Hello students, hope you all are well and in a good health. ଆଜି ମୁଁ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ଲିଖିତ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟିକୁ ବୁଝାଇବି। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଜଣେ ଶିଶୁ ସାହିତ୍ୟ ଲେଖକ ଭାବରେ ସେ ପରିଚିତ। ସେ ପିଲାଙ୍କ ପାଇଁ ଅନେକ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କୁହୁ କୁହୁ ରୁଣୁଝୁଣୁ, ସୁଲୁ ସୁଲୁ ଘଣ୍ଟି ଖାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ ଆଦି ପ୍ରଧାନ। ଏ କବିତାଟି ସ୍ୱାଧୀନତା ପର ସମୟର କବିତା। ବର୍ତ୍ତମାନ ମୁଁ କବିତାଟିକୁ ଆବୃତ୍ତି କରିବି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ବର୍ତ୍ତମାନ କବିତାଟିକୁ ବୁଝିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ପୂର୍ବେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ସେ ସମୟରେ ଆମେ ଅନେକ ଦୁଃଖ କଷ୍ଟ ସହୁଥିଲୁ। ଶେଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମର ଆଉ କାହାକୁ ଡର ନାହିଁ। ତେଣୁ ଆମର ଜାତୀୟ ପତାକା ମୁକ୍ତ ଆକାଶରେ ଫରଫର ହୋଇ ଉଡ଼ୁଛି। କାଳର ଅର୍ଥ ସମୟ, କ୍ଳେଶ, ଦୁଃଖ କଷ୍ଟ ଓ ଯନ୍ତ୍ରଣା। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ବର୍ତ୍ତମାନ ଆମେ ଭଲ କାମ କରି ଜାତି ଇତିହାସରେ ଆମ ନାମ ରଖିବା, କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବା। ଅଗ୍ରସରର ଅର୍ଥ ଆଗକୁ ଯିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଦେଶରେ ଯେପରି କେହି ଭୋକିଲା ନ ରହନ୍ତି ସେଥିପ୍ରତି ଦୃଷ୍ଟି ଦେବା, ନିଜର ଜୀବନ ଦେଇ ଦେଶ ଓ ଜାତିର ଟେକ ରଖିବା। ପିଲାମାନେ, ତୁମେମାନେ ଧର୍ମପଦ ଓ ବାଜି ରାଉତଙ୍କ କଥା ଶୁଣିଥିବ। ସେମାନେ ଯେପରି ନିଜ ପ୍ରାଣର ବଳି ଦେଇ ଜାତି ଇତିହାସରେ ତାଙ୍କ ନାମ ଲେଖି ଯାଇଛନ୍ତି, ଆମେମାନେ ମଧ୍ୟ ସେହିପରି ଆବଶ୍ୟକ ପଡ଼ିଲେ ଦେଶ ପାଇଁ ନିଜର ଜୀବନ ଦେବା। ଦେଶ ସେବାକୁ ଜୀବନର ବ୍ରତ କରିବା, ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ବ୍ରତର ଅର୍ଥ ଶପଥ, ପ୍ରତିଜ୍ଞା ଓ ସଂକଳ୍ପ। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଶରୁ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା। ସମସ୍ତେ ହେଉଛନ୍ତି ଆମର ନିଜର, କେହି ପର ନୁହେଁ। ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଆମେ ସମସ୍ତେ ସମାନ। ହିତ ମଙ୍ଗଳ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଶର ଉନ୍ନତି ପାଇଁ କଳକାରଖାନା ସ୍ଥାପନ କରିବା। କଳକାରଖାନା ସ୍ଥାପିତ ହେଲେ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ସେହି କଳକାରଖାନାରେ ନାନା ପ୍ରକାର ଜିନିଷ ଉତ୍ପନ୍ନ କରିବା। ଦେଶରୁ ବେକାରୀ ସମସ୍ୟା ଦୂର କରିବା। ବିବିଧ ନାନା ପ୍ରକାର, ଉତ୍ପନ୍ନ କବିତାରେ ଲେଖାଯାଏ ଉତ୍ପନ୍ନ। ତାର ଗଦ୍ୟ ରୂପ ହେଉଛି ଉତ୍ପନ୍ନ। ଏହାର ଅର୍ଥ ହେଉଛି ଜାତ, ଉତ୍ପତ୍ତି ବା ସୃଷ୍ଟି। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ବୀର ଜାତିର ସନ୍ତାନ ହୋଇଥିବାରୁ କାହା ଆଗରେ ମୁଣ୍ଡ ନୁଆଁଇବୁ ନାହିଁ। ଯେଉଁ କଥା କହିବୁ ତାକୁ ପ୍ରାଣ ଦେଇ ପାଳନ କରିବୁ। ପୃଥିବୀକୁ ସ୍ୱର୍ଗ ପରି ସୁନ୍ଦର କରିବୁ। ମରତେ ହେଉଛି ପଦ୍ୟ ରୂପ, ତାର ଗଦ୍ୟ ରୂପ ହେବ ମର୍ତ୍ତେ, ଅର୍ଥ ପୃଥିବୀରେ, ସୁଷମା ସୌନ୍ଦର୍ଯ୍ୟ। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଭାରତ ମାତାର କୋଟି କୋଟି ସନ୍ତାନ ଯିଏ ଯେଉଁଠି ଅଛ, ପ୍ରତିଜ୍ଞା କର ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଯେପରି ଅନ୍ୟମାନଙ୍କ ଠାରୁ ପଛରେ ରହିବା ନାହିଁ, ଆମ ଜାତୀୟ ପତାକାର ଟେକ ରଖିବା। ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, କବିତାଟିକୁ ଠିକ୍ ଭାବରେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ ଓ ବୁଝିବା ପାଇଁ ଚେଷ୍ଟା କର। Thank you.